ବର୍ତ୍ତମାନ ସମୟରେ ବଡ଼ ଖବର, ବଲାଙ୍ଗୀରରେ ଜଣେ ନାବାଳକ ପେଟରେ ପଶିଲା ବର୍ଛା। ଯାହା ସୂଚନା ଆସୁଛି, ଖେଳିବା ସମୟରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀରରେ ଯେ ଜଣେ ନାବାଳକ ଯେତେବେଳେ ଖେଳୁଥିଲେ, ସେତେବେଳେ ଅସାବଧାନତା ଯୋଗୁଁ ବର୍ଛାଟି ତାଙ୍କ ପେଟରେ ପଶି ଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ନେଇ ସୂଚନା ଆସୁଛି। ତ ବଲାଙ୍ଗୀରରେ ଘଟିଛି ଗୋଟେ ଏଭଳି ଘଟଣା। ଏହା ପୂର୍ବରୁ ମଧ୍ୟ ଜାଭଲିନ୍ କିଭଳି ଭାବରେ ଗୋଟିଏ ପିଲା, ଯିଏ ସ୍କୁଲର ପିଲା ଥିଲେ, ତାଙ୍କ ବେକରେ ମଧ୍ୟ କିଭଳି ଭାବରେ ଜାଭଲିନ୍ ପଶି ଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସଫଳତାର ସହିତ ତାକୁ କଢ଼ାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ପୁଣି ଏକ ଖବର ଆସୁଛି ଯେ ଖେଳିବା ବେଳେ କେମିତି ପେଟରେ ପଶିଗଲା ବର୍ଛା ଆଉ ଗୁରୁତର ଅବସ୍ଥାରେ ନାବାଳକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଖବର ଆସୁଛି ବଲାଙ୍ଗୀରରୁ ଯେ କେମିତି ଅସାବଧାନତା ଯୋଗୁଁ ଖେଳିବା ବେଳେ ବର୍ଛାଟି ପେଟରେ ପଶିଯାଇଛି ଏବଂ ତାଙ୍କୁ ହସ୍ପିଟାଲରେ ଏ ନାବାଳକ ଜଣକୁ ଭର୍ତ୍ତି କରାଯାଇଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ବର୍ଛା ଯେଉଁ ଜାଭଲିନ୍ କେମିତି ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ବେକରେ ଗଳି ଯାଇଥିଲା ଜାଭଲିନ୍ ଏବଂ ଗୁରୁତର ଛାତ୍ର ଜଣଙ୍କୁ କେମିତି ନିଆଯାଇଥିଲା ହସ୍ପିଟାଲକୁ। ତ ପୁଣି ଏକ ଘଟଣା ବଲାଙ୍ଗୀରରେ ସାମ୍ନାକୁ ଆସିଛି। ନାବାଳକ ପେଟରେ ବର୍ଛା ପଶିଯାଇଛି। ଖେଳିବା ବେଳେ ଅସାବଧାନତା ଯୋଗୁଁ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। ବର୍ତ୍ତମାନ ସମୟରେ ଏତିକି ସୂଚନା ଆସୁଛି ଯେ ଛାତ୍ର ଜଣଙ୍କୁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ଯେଉଁ ଖବର ଆପଣ ଦେଖୁଛନ୍ତି ଯେ ବଲାଙ୍ଗୀରରେ ଜଣେ ନାବାଳକ ଖେଳିବା ସମୟରେ କେମିତି ବର୍ଛା ତାଙ୍କ ପେଟରେ ଗଳି ଯାଇଛି, ଯାହାଫଳରେ କି ତାଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ସମୟରେ ନିଆଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା ବଲାଙ୍ଗୀରରେ ଯେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିବା ବେଳେ ଜଣେ ଜାଭଲିନ୍ ଥ୍ରୋ ବେଳେ ଜଣେ ନାବାଳକଙ୍କ ବେକରେ ଜାଭଲିନ୍ ପଶି ଯାଇଥିଲା ବା ଗଳି ଯାଇଥିଲା। ଆଉ ଏବେ ଏଭଳି ଗୋଟିଏ ଖବର ଆସିଛି ବଲାଙ୍ଗୀରରୁ, ବର୍ଛା ପେଟରେ ପଶିଯାଇଛି ନାବାଳକଙ୍କର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.